ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଏୟାରଫୋର୍ସ। ଯଦି ଆପଣ ଜାଣିଥିବେ, ଇଣ୍ଡିଆନ୍ ଏୟାରଫୋର୍ସରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଆଫକାଟ୍ ପୋଷ୍ଟ ବାହାରିଛି, Air Force Common Admission Test ବାହାରିଛି ଜାନୁଆରୀ 25ର। ନୂଆ ରିସେଣ୍ଟ ବର୍ତ୍ତମାନ ବାହାରିଛି, ପୋଷ୍ଟ ବାହାରିଛି, ଲାଟେଷ୍ଟ ପୋଷ୍ଟ ବାହାରିଛି। ୟାର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଷ୍ଟାର୍ଟିଂ ଡେଟ୍ ହେଉଛି 1 ଡିସେମ୍ବର ଷ୍ଟାର୍ଟ ହେଉଛି, ଡିସେମ୍ବର 30 ହେଉଛି ଲାଷ୍ଟ ଡେଟ୍। ୟାର ଅଫିସିଆଲ୍ ସାଇଟ୍ ହେଉଛି careerindianairforce.cdac.in କିମ୍ବା afcat.cdac.inକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ କ'ଣ ପୋଷ୍ଟ ବାହାରିଛି ଯଦି ଦେଖିବା। ଇଏ ଦେଖନ୍ତୁ, ଫ୍ଲାଇଂ ବ୍ରାଞ୍ଚ ଆଉ ground duty non technical, technical post ବାହାରିଛି। ଆଉ ଦେଖନ୍ତୁ, ଆପଣଙ୍କର ଆଫକାଟ୍ ଏଣ୍ଟ୍ରି ବାହାରିଛି, ଫ୍ଲାଇଂ ବ୍ରାଞ୍ଚ ବାହାରିଛି, ଗ୍ରାଉଣ୍ଡ ଡ୍ୟୁଟି ବାହାରିଛି, ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ବାହାରିଛି, NC special entry flying ପାଇଁ ବାହାରିଛି। ଫ୍ଲାଇଂ ବ୍ରାଞ୍ଚ ପାଇଁ 28ଟି ପୋଷ୍ଟ ବାହାରିଛି, ମେନ୍ ପାଇଁ, ଓମେନ୍ ପାଇଁ 10ଟି। ଗ୍ରାଉଣ୍ଡ ଡ୍ୟୁଟି ଟେକ୍ନିକାଲ ପାଇଁ ଏଇ କାଟାଗୋରୀରେ 104ଟି, ଏଥିରେ 45ଟି, ଓମେନ୍ ପାଇଁ 11ଟି, ଏଇ ପାଞ୍ଚଟି। ଆଉ ଜେନେରାଲ ଡ୍ୟୁଟିରେ ଏଇସବୁ ପୋଷ୍ଟ ବାହାରିଛି। ନନ୍ ଟେକ୍ନିକାଲ ଓମେନ୍ କାଟାଗୋରୀ ଏଇସବୁ ପୋଷ୍ଟ ବାହାରିଛି। ଫ୍ଲାଇଂ ବ୍ରାଞ୍ଚରେ ତାଙ୍କ ପାଇଁ ସ୍ପେଶାଲ ସିଟ୍ ରିଜର୍ଭ ରହୁଛି। ଆଲାଉନ୍ସ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କୁ ବିଭିନ୍ନ ପ୍ରକାର ଆଲାଉନ୍ସ ଦିଆହେଉଛି ଯାହା ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି, ଯେମିତି ଆପଣ flying allowance, transport allowance, technical field area allowance, special compensatory allowance, special forces Siachen island ତରଫରୁ ଯଦି ଅଛନ୍ତି ତା ପାଇଁ ଆଲାଉନ୍ସ। ତ ବିଭିନ୍ନ ପ୍ରକାର ଆଲାଉନ୍ସ ଦିଆହେଉଛି। ଆପଣଙ୍କ ପ୍ରିଭିଲେଜେସ୍ ଯଦି ଦେଖିବା, ଆପଣଙ୍କୁ 60 ଡେଜ୍ ଆନୁଆଲି ଛୁଟି ରହୁଛି, 20 ଡେଜ୍ କାଜୁଆଲି ଆପଣଙ୍କ ଛୁଟି ରହୁଛି। ଇନ୍ସୁରାନ୍ସ ଆପଣଙ୍କୁ 1.10 CR ପର୍ଯ୍ୟନ୍ତ ରହୁଛି। ଯଦି ଆପଣ ଅଛନ୍ତି ଫ୍ଲାଇଂ ବ୍ରାଞ୍ଚର ଅଫିସର ଅଛନ୍ତି, ଦେନ୍ 15 ଲାକ୍ସ ଏକ୍ସଟ୍ରା ମଧ୍ୟ ଆପଣଙ୍କୁ ମିଳିବ। ସ୍ପୋର୍ଟସ୍ ଆଣ୍ଡ ଆଡ଼ଭେଞ୍ଚର ବିଷୟରେ ଯଦି ଦେଖିବା, ଯଦି ଆପଣ ସ୍ପୋର୍ଟସ୍ କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ସ୍ପୋର୍ଟସ୍ ଅଣ୍ଡରରେ ଅଛନ୍ତି, ଦେନ୍ ଆପଣଙ୍କୁ ମଧ୍ୟ ସ୍କାଇ ଡାଇଭିଂ, ମାଇକ୍ରୋଲାଇଟ୍ ଫ୍ଲାଇଂ ଏଇସବୁ ଉପରେ ମଧ୍ୟ ଆଲାଉନ୍ସ ଏକ୍ସଟ୍ରା ରହୁଛି। ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ସିଧାସଳଖ ଆଫକାଟ୍ ଏଣ୍ଟ୍ରି କିମ୍ବା NCC special entry ଥ୍ରୋରେ ମଧ୍ୟ ଏଣ୍ଟ୍ରି କରିପାରିବେ। ମାତ୍ର ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ କରିବାର ଅଛି, ଅନଲାଇନ୍ ଟେଷ୍ଟ ହେବ। ଟାଟୁ ଯଦି ଅଛି, ଟାଟୁ ପାଇଁ ଆପଣଙ୍କୁ ଏଣ୍ଟ୍ରି କରାଯିବନି। ମାତ୍ର କିଛି ପର୍ସନ୍ ହିସାବରେ ଯଦି ଆପଣ ଟାଟୁ ଅଛି, ବଡ଼ିର କିଛି ପାର୍ଟରେ ଯଦି ଟାଟୁ ଅଛି, ଏ ରୁଲ୍ ଅନୁସାରେ ତାକୁ ଏଲିଜିବଲ୍ କରାଯିବ, ନହେଲେ ତାକୁ କ୍ୟାନସଲ୍ କରିଦିଆଯିବ। ମ୍ୟାରିଟାଲ୍ ଷ୍ଟାଟସ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଅନମ୍ୟାରିଡ୍ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ, ଅଦରୱାଇଜ୍ ସେ ଏଲିଜିବଲ୍ ହେଇପାରିବେନି ଏଇ ପୋଷ୍ଟ ପାଇଁ। କିଛିଟା ଆପ୍ଲିକେସନ୍ ଫି ଯଦି ଦେଖିବା, ଦେଖନ୍ତୁ, 550 ଲେଖାଏଁ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ଟାଇପ୍ସ ଅଫ୍ କମିଶନ ଯଦି ଦେଖିବା, SSC main women ପାଇଁ, ଦେଖନ୍ତୁ, ଆପଣଙ୍କ ଫ୍ଲାଇଂ ବ୍ରାଞ୍ଚ ଯଦି ଅଛି, ଫ୍ଲାଇଂ ବ୍ରାଞ୍ଚରେ ଆପଣ SSC officer ହିସାବରେ 14 ଇୟର୍ ଆପଣଙ୍କୁ ରହିବ, ଏନଗେଜମେଣ୍ଟ ପିରିୟଡ଼ ରହିବ। ଆପଣ SSC officer ground duty technical, non technical ହିସାବରେ 10 ଇୟର୍ ରହିବ। ତାପରେ ଏକ୍ସଟେନସନ୍ ତା 4 ଇୟର୍ ହେଇପାରେ। ଏଜ୍ ବିଷୟରେ ଯଦି କଥା ହେବା, ଏଜ୍ 20ରୁ 24 ବର୍ଷ ଏଜ୍ ଦରକାର। ମାତ୍ର ରିଲାକ୍ସେସନ୍ କାଟାଗୋରୀ ଯଦି କୌଣସି କ୍ୟାଣ୍ଡିଡେଟ୍ SC, ST, OBC ଆସୁଛନ୍ତି, ରିଲାକ୍ସେସନ୍ ମଧ୍ୟ ତାଙ୍କ ପାଇଁ ଅଛି। ଆଉ ground duty technical, non technical ପାଇଁ ଏଜ୍ 20ରୁ 26 ବର୍ଷ ଦରକାର। ତାପରେ ରିଲାକ୍ସେସନ୍ ମଧ୍ୟ ରହୁଛି। ଏଇ ପୋଷ୍ଟ ପାଇଁ ଫିଜିକାଲ୍, ମେଡ଼ିକାଲ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି କିଛି ଅଛି, ଆପଣ ୟାର ୱେବସାଇଟ୍କୁ ଯାଇ ଜାଣିପାରିବେ। ଆପଣ ଟ୍ରେନିଂ ଆପଣଙ୍କୁ ଦିଆଯିବ। ଆପଣ ଟ୍ରେନିଂ ଆପଣଙ୍କର ୱାନ୍ ଇୟର୍ର ଟ୍ରେନିଂ ରହିବ। ଆପଣଙ୍କ ଟ୍ରେନିଂ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ଯଦି flying branch ground duty technical ବ୍ରାଞ୍ଚରୁ ଆସୁଛନ୍ତି, 62 ୱିକ୍ ଆପଣଙ୍କ ପାଇଁ ଟ୍ରେନିଂ। ଯଦି ଆପଣ ଗ୍ରାଉଣ୍ଡ ଡ୍ୟୁଟି ନନ୍ ଟେକ୍ନିକାଲ ବ୍ରାଞ୍ଚରୁ ଆସୁଛନ୍ତି, 52 ୱିକ୍ସ ଆପଣଙ୍କ ପାଇଁ ଟ୍ରେନିଂ ଅଛି। ଟ୍ରେନିଂ ସମୟରେ ଆପଣଙ୍କୁ ସାଲେରୀ ଯଦି କଥା ହେବା, ଦେଖନ୍ତୁ, 56,100 per month fixed ଆପଣ ସାଲେରୀ ମିଳିବ। ଫ୍ଲାଇଂ ବ୍ରାଞ୍ଚ ପାଇଁ 56,100ରୁ 1,77,000 ପର୍ଯ୍ୟନ୍ତ ରହୁଛି ଲେଭେଲ୍ 10 ଅନୁସାରେ। ଆଉ ଏକ୍ସଟ୍ରା ରହୁଛି 15,500 ମଧ୍ୟ ଏକ୍ସଟ୍ରା ବେନିଫିଟ୍ ମଧ୍ୟ ରହୁଛି। ଟ୍ରାଭେଲ୍ ଆଲାଉନ୍ସ ଯଦି କଥା ହେବା, ଦେଖନ୍ତୁ, ଏସବୁ ଟ୍ରାଭେଲ୍ ଆଲାଉନ୍ସ ମଧ୍ୟ ଆପଣଙ୍କୁ ବେନିଫିଟ୍ ଦିଆଯିବ। ଫିଜିକାଲ୍ କଣ୍ଡିସନ୍ ଆପଣଙ୍କର ଫିଜିକାଲି, ମେଣ୍ଟାଲି ଆପଣ ଫିଟ୍ ଥିବା ଦରକାର। କିଛିଟା ଆପଣଙ୍କୁ ଇଭେଣ୍ଟ କ୍ଲିୟର କରିବାର ଅଛି। ଆପଣଙ୍କୁ 1.6 meter, 1.6 kilometer ଆପଣ 10 ମିନିଟ୍ରେ କ୍ରସ୍ କରିବାର ଅଛି, 10 ପୁଷଅପ୍ କରିବାର ଅଛି, ଥ୍ରୀ ଚିନ୍ଅପ୍ କରିବାର ଅଛି ୱିଦିନ୍ ଟାଇମ୍ ପିରିୟଡ଼, ଦେନ୍ ଆପଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ କ୍ୱାଲିଫାଇ କରିପାରିବେ। ଇନ୍ କେସ୍ ଯଦି କ୍ୱେରି ରହୁଛି, ଆପଣ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ ରୁଲ୍କୁ ବ୍ରେକ୍ କରୁଛନ୍ତି, ଦେନ୍ ଆପଣ ପାଇଁ ଆପଣ ଏଗେନ୍ଷ୍ଟ ଲିଗାଲ୍ ଆକ୍ସନ୍ ମଧ୍ୟ ନିଆଯାଇପାରେ। ସେଥିପାଇଁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଯାହା ବି କିଛି ଇନଫର୍ମେସନ୍ ଦେଉଛନ୍ତି, ତାକୁ କରେକ୍ଟ ଇନଫର୍ମେସନ୍ ଦିଅନ୍ତୁ, କିଛି ବି ରଙ୍ଗ ଇନଫର୍ମେସନ୍ ଦିଅନ୍ତୁନି। ଯଦି କିଛି ବି ଆପଣ ରଙ୍ଗ ଇନଫର୍ମେସନ୍, ଲିଗାଲ ଇଲିଗାଲ୍ ଇନଫର୍ମେସନ୍ ଦେଉଛନ୍ତି, ଦେନ୍ ଆପଣଙ୍କୁ ଟର୍ମିନେସନ୍ କରାଯିବ ଏବଂ ଆପଣଙ୍କ ଏଗେନ୍ଷ୍ଟ ମଧ୍ୟ ଲିଗାଲ୍ ଆକ୍ସନ୍ ନିଆଯିବ। ତ ଆଜିର ଏଇ ଭିଡ଼ିଓରେ ଆମେ ଆଫକାଟ୍, ଆମେ ଇଣ୍ଡିଆନ୍ ଏୟାରଫୋର୍ସରେ ବାହାରିଥିବା ଆଫକାଟ୍ ବିଷୟରେ ଜାଣିଲେ। ଏୟାରଫୋର୍ସ କମନ୍ ଆଡ଼ମିସନ୍ ଟେଷ୍ଟରେ ବାହାରିଛି, ପୋଷ୍ଟ ବାହାରିଛି, ଫ୍ଲାଇଂ ବ୍ରାଞ୍ଚରେ ପୋଷ୍ଟ ବାହାରିଛି, ଗ୍ରାଉଣ୍ଡ ଡ୍ୟୁଟିର ଟେକ୍ନିକାଲ୍, ନନ୍ ଟେକ୍ନିକାଲ୍ ବ୍ରାଞ୍ଚେସର ପୋଷ୍ଟ ବାହାରିଛି। ସାଲେରୀ ଭଲ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପ୍ଲାଏ କରନ୍ତୁ। ତା ପୂର୍ବରୁ ଆପଣ ପ୍ରଥମେ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ଏଇ ଡିସ୍କ୍ରିପ୍ସନ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। କିଛି ବି ଯଦି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରୁଛି।
ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଭ୍ୟାଲୁଏବଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଏଇ ଚ୍ୟାନେଲରେ କିଛି ନା କିଛି ଆପଣଙ୍କ ପାଇଁ ନୂଆ ନୂଆ ଜବ୍ ରିକ୍ରୁଟମେଣ୍ଟ ଭିଡ଼ିଓ, ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।